ପୁରୀ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ରୋଡ୍ ଶୋ ଆରମ୍ଭ ହେବ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପୁରୀ ବଡ଼ଦାଣ୍ଡରୁ। ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବଡ଼ଦାଣ୍ଡରେ ବଡ଼ ରୋଡ୍ ଶୋ ଆଜି, ଉତ୍ସାହ କେମିତି?
ଦେଖନ୍ତୁ, ନିହାତି ଭାବରେ ବଡ଼ଦାଣ୍ଡରେ ଆଜି ବେଶ ଉତ୍ସାହ ପରିଲକ୍ଷିତ ହେବ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ରୋଡ୍ ଶୋ କରିବାକୁ ଯାଉଛନ୍ତି, ପ୍ରଥମେ ପାଖାପାଖି ସକାଳ 8ଟା ସମୟରେ ସେ ଦର୍ଶନ କରି ରୋଡ୍ ଶୋ ଆରମ୍ଭ କରିବେ ଏବଂ ପ୍ରାୟ 1 ଘଣ୍ଟାର ରୋଡ୍ ଶୋ ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି, ମଞ୍ଚ ମଧ୍ୟ ପ୍ରସ୍ତୁତ ହେଇ ରହିଛି ଏବଂ ତା ସହିତ ପୁରା ବଡ଼ଦାଣ୍ଡ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ହେବାରେ ଲାଗିଛି ଏବଂ ଗହଳି ହେବାରେ ଲାଗିଛି ଏବଂ ପ୍ରତି ଛକରେ ଷ୍ଟେଜ ମଧ୍ୟ କରାଯାଇଛି। ଓଡ଼ିଶାର ଯୋଉ କଳା ସଂସ୍କୃତି ତାକୁ ମଧ୍ୟ ପରିଲକ୍ଷିତ କରାଯାଉଛି ଏବଂ ତାକୁ ମଧ୍ୟ ଏଠାରେ ଶୋକେସ୍ କରାଯାଇଛି। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଯେମିତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ଓଡ଼ିଆ ଲୋକକଳା, ପାରମ୍ପରିକ ବାଦ୍ୟ, ନୃତ୍ୟ ଗୀତରେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଏବଂ ଏ ରୋଡ ଶୋଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନୀ ଦୌରାରେ ଅଛନ୍ତି ମୋଦି ଏବଂ ତାଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ କରିବା ପାଇଁ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷ କରି ଯଦି ଦେଖିବା, ତାହେଲେ ପୁରୀ ସଂସଦୀୟ କ୍ଷେତ୍ରରେ ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ତାଙ୍କର ମଧ୍ୟ ଗତଥର ନିର୍ବାଚନ ଲଢ଼ିଥିଲେ, ଅଳ୍ପ ବ୍ୟବଧାନରେ ପରାଜିତ ହୋଇଥିଲେ। କିନ୍ତୁ ଏଥର ତାଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ଆସ୍ଥା ମଧ୍ୟ କିଭଳି ଭାଜନ ହେଇପାରିବେ ସେଥିପାଇଁ ମୋଦି ଆସୁଛନ୍ତି। ଏବଂ ତା ସହିତ ଓଡ଼ିଶାରେ କିଭଳି ବିଜେପି ସରକାର ଯେଉଁଭଳି ଭାବରେ କହିଛନ୍ତି ଯେ ବିଜେଡିର ଏକ୍ସପାୟରି ଡେଟ୍ ଜୁନ 4, ତା ମଧ୍ୟ ପୂର୍ବରୁ କହିଛନ୍ତି ଏବଂ 6 ତାରିଖରେ ନିଷ୍ପତ୍ତି ହେବ କିଏ ହେବ ମୁଖ୍ୟମନ୍ତ୍ରୀ ଏବଂ 10 ତାରିଖରେ ସିଏ ମୁଖ୍ୟମନ୍ତ୍ରୀ ବିଜେପିର ଶପଥ ନେବେ। ଅର୍ଥାତ୍ ଏଇ ଯୋଉ କନଫିଡେନ୍ସ, ଏଇ ଯୋଉ ଦମ୍ଭୋକ୍ତି, ଏଇ ଯୋଉ ଦୃଢ଼ୋକ୍ତି, ତା କୋଉଠି ନା କୋଉଠି ବୟାନ କରୁଛି ଯେ ଓଡ଼ିଶାରେ ବିଜେପି ଗୋଟେ ଭଲ ରେଜଲ୍ଟ ଆଶା କରୁଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ସେଥିପାଇଁ ବାରମ୍ବାର ଏଠାକୁ ଆସୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଦୌରା କରୁଛନ୍ତି ଏବଂ ନଡ୍ଡା ମଧ୍ୟ କିଛି ଦିନ ତଳେ ଆସିଥିଲେ, ସେ ମଧ୍ୟ ବାର୍ତ୍ତା ଦେଇଥିଲେ। ତ ଗୋଟିଏ ପଟେ ମୋଦିଙ୍କ ଗସ୍ତ ଏବଂ ମୋଦି ଗତକାଲି ମଧ୍ୟ ବିଜେପି ରାଜ୍ୟ ବିଜେପିର କାର୍ଯ୍ୟାଳୟକୁ ଯାଇଥିଲେ, ସେଠାରେ ସମୀକ୍ଷା କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀକୁ ଆସିବେ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବେ। ତାପରେ ପରେ ଆରମ୍ଭ ହୋଇଯିବ ରୋଡ ଶୋ ଏବଂ ଏ ରୋଡ ଶୋ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ସବୁ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଯେଉଁଭଳି ଭାବରେ ସମସ୍ତେ ଠିକ ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଅଭିବାଦନ ଗ୍ରହଣ କରିବେ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯୋଉଠିକି ମୋଦି ରୋଡ ଶୋ କରିବେ। ବ୍ୟାରିକେଡିଂ କରାଯାଇଛି ଏବଂ ବ୍ୟାରିକେଡିଂର ଦୁଇ ସାଇଡରେ ମଧ୍ୟ ଯଦି ଦେଖିବେ ତାହେଲେ ସୁରକ୍ଷା ବଳୟକୁ ମୁତୟନ କରାଯାଇଛି। ପୁରା ବଡ଼ଦାଣ୍ଡ ବିଜେପିମୟ ହେଇଯାଇଛି, ଗେରୁଆମୟ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଜେପି ଯେହେତୁ ଏଠାରେ ଗୋଟେ ଗ୍ରାଣ୍ଡ ରୋଡରେ ଗ୍ରାଣ୍ଡ ଶୋ କରିବାକୁ ଯାଉଛି, ତ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ମୋଦିଙ୍କ ଯୋଉ ଲହର, ମୋଦିଙ୍କ ଯୋଉ ଆକର୍ଷଣ, ତାକୁ ତା ଦେହରେ ବେଶ ପ୍ରଭାବିତ ହୋଇ ସମସ୍ତେ ଏଠାକୁ ଆସିଛନ୍ତି। ଏବଂ ସିଂହଦ୍ୱାର ପାଖରୁ ଆରମ୍ଭ ହେବ, ସିଂହଦ୍ୱାରରୁ ସିଧାସଳଖ ସେ ଯିବେ ମରିଚିଗଡ଼ ଛକ, ମାର୍କେଟ ଛକ ଏବଂ ତାପରେ ପରେ ହସ୍ପିଟାଲ ଛକ। ହସ୍ପିଟାଲ ଛକରେ ହିଁ ତାଙ୍କର ରାଲି ଶେଷ ହେବ, ରୋଡ ଶୋ ଶେଷ ହେବ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୋଦିଙ୍କର ଏ ରୋଡ ଶୋ ଭିତରେ ସେ କଣ ବାର୍ତ୍ତା ଦଉଛନ୍ତି, କଣ କଥା ହେଉଛନ୍ତି, ଲୋକଙ୍କ ପାଖକୁ କେମିତି ଯାଉଛନ୍ତି, କିଭଳି ଭାବରେ ଭୋଟ ପାଇଁ ପ୍ରଚାର କରୁଛନ୍ତି।
ତ ନିଶ୍ଚିତ ଭାବରେ ଜଗଦୀଶ, ଇଏ ଏକ ବଡ଼ ଆଶା କରାଯାଉଛି ଯେ ୟାର ପ୍ରଭାବ ପୁରୀ ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିବ, କାରଣ ଆମେ ଗତଥର ଦେଖିଥିଲେ ପୁରୀରେ ବଡ଼ ରୋଚକ ଲଢ଼େଇ ଏବଂ ପୁରୀ ହେଉଛି ଏଭଳି ଏକ ସଂସଦୀୟ କ୍ଷେତ୍ର ଯେଉଁଠି ଭାରତୀୟ ଜନତା ପାର୍ଟି ନୂଆ ସମ୍ଭାବନା ସୃଷ୍ଟି କରିଛି। କେବଳ ଏଥର ନୁହେଁ, ୟା ଗତ ନିର୍ବାଚନରେ ମଧ୍ୟ ଆମେ ଦେଖିଲେ ଯେ ପୁରୀରୁ କିଭଳି ଭାବରେ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରିରୁ ମଧ୍ୟ ଲଗାତାର ଭାବରେ ଭଲ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରିଛି ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ ଏବଂ ଅଳ୍ପ ବ୍ୟବଧାନରେ ସମ୍ବିତ ପାତ୍ର ପିନାକୀ ମିଶ୍ରଙ୍କଠାରୁ ନିର୍ବାଚନ ହାରିଥିଲେ।